କ୍ୟାନ୍ସର ଏକ ରୋଗ ମାତ୍ର, ଏହାକୁ ଦୃଢ଼ ମନୋବଳ ଓ ଉପଯୁକ୍ତ ଚିକିତ୍ସା ଦ୍ୱାରା ଦୂର କରାଯାଇପାରିବ। ଏପରି ଏକ ବାର୍ତ୍ତା ନେଇ ସାମାଜିକ ସଂଗଠନ ଉମିଦେ ପକ୍ଷରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଦିନିକିଆ ସଚେତନତା ଶିବିର। 50ରୁ ଅଧିକ କ୍ୟାନ୍ସର ରୋଗୀ ଏହି ଶିବିରରେ ଏକତ୍ରିତ ହୋଇଥିଲେ। ବିଭିନ୍ନ ପ୍ରକାର ଖେଳ ଖେଳି ମୌଜ କରିବା ସହ ଏକାଠି ହୋଇ କ୍ୟାନ୍ସର ସହ ଲଢ଼େଇ କରିବାକୁ ଶପଥ ନେଇଥିଲେ। ଭୂମିକାକୁ ନିଜ ଜୀବନରୁ କ୍ୟାନ୍ସରକୁ ଦୂର କରିପାରିବାର ଚେଷ୍ଟା କରିଥିଲେ।
ଯଦିଓ କ୍ୟାନ୍ସର ମୋତେ ବହୁତ ଦିନ ଧରି ହେଇଯାଇଛି, ଆଉ କ୍ୟାନ୍ସର ହେଇନି ବୋଲି ଭାବି ମୁଁ ସଂଘର୍ଷ କରିଥିବା ଯୋଗୁଁ ଆଜି ମୋତେ ଭଲ ଅଛି।
ନିଜ ମନରେ ସବୁବେଳେ ଟିକେ ଇଏ କରିବା କଥା କି ଏ ରୋଗ ମୋ ଦେହରେ ହେଇଛି, କିଛି ଚିନ୍ତା କରିବାର ନାହିଁ। ଚିନ୍ତା କଲେ ତ ସାର୍ ଅଟୋମେଟିକ୍ ମାନେ ସେ ରୋଗ ବେଶୀ ବଢ଼ିବ ନା। ମୁଁ ସେଟା ଚିନ୍ତା କରେ, ଯାହା ଥିଲା ଭଗବାନଙ୍କ ଦୟାରୁ ମୁଁ ଆଜି ଏଠି ଠିଆ ହେଇଛି।
ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଅଛନ୍ତି, ଯାହାଙ୍କୁ ଆପଣମାନେ ଜାଣିଥିବେ।
କ୍ୟାନ୍ସର ମୃତ୍ୟୁର ପ୍ରତିଶବ୍ଦ ନୁହେଁ, ସଚେତନତା ଦ୍ୱାରା ଏହାକୁ ଶରୀରରୁ ତଥା ସମାଜରୁ ମୂଳୋତ୍ପାଟନ କରାଯାଇପାରିବ। କ୍ୟାନ୍ସର ରୋଗୀଙ୍କ ମଧ୍ୟରୁ ଭୟ ଦୂର କରିବା ସହ ସେମାନଙ୍କ ମନରେ ଆଶାର ସଞ୍ଚାର କରିବା ଉଦ୍ଦେଶ୍ୟରେ ସାମାଜିକ ଅନୁଷ୍ଠାନ ଉମିଦେ ପକ୍ଷରୁ ଏହି ଦିନିକିଆ ଶିବିରର ଆୟୋଜିତ ହୋଇଥିଲା। ଏଥିରେ ଯୋଗଦେଇ ରୋଗୀଙ୍କୁ କ୍ୟାନ୍ସର ସହ ଲଢ଼ିବା ପାଇଁ ସାହସ ଓ ପ୍ରେରଣା ଦେଇଥିଲେ ଡାକ୍ତର ଓ ସ୍ୱେଚ୍ଛାସେବୀମାନେ।
ଆଜିର ଯେଉଁ ମେନ୍ ମୋଟୋ ପ୍ରୋଗ୍ରାମର ହେଲା, ସୋସାଇଟିକି ଆମେ ଏଇ ମେସେଜ ଆମର ଯେଉଁ ଫାଇଟର ମାନେ, ଆମେ ତାଙ୍କୁ ଫାଇଟର କହୁ, ତାଙ୍କ ଦ୍ୱାରା ଦେବାକୁ ଚାହୁଁଛୁ। ଯେଉଁମାନେ ଚିକିତ୍ସା ହେଉଛନ୍ତି ସେମାନେ ଜାଣି ରଖିବା ଦରକାର କି ଏଭଳିଆ ଭଲ ହେଇକରି ଗୋଟେ ପେସେଣ୍ଟ ନର୍ମାଲ ଜୀବନଯାପନ କରିପାରିବ।
ତ ସୋସାଇଟିକୁ ଆମେ ଯେଉଁ ରିଅଲ୍ ଫାଇଟର ଗୁଡ଼ାକ କ୍ୟାନ୍ସରକୁ ଫାଇଟ୍ କରିକି ପ୍ରତିଟା ବିଟ୍ରେ ଜିତିଛନ୍ତି, ସେମିତି 50ରୁ ଉର୍ଦ୍ଧ୍ୱ ଆଜି ସର୍ଭାଇଭର ଏଠି ପ୍ରେଜେଣ୍ଟ ଅଛନ୍ତି। ଆସନ୍ତୁ, ଦେଖନ୍ତୁ, ତାଙ୍କଠୁ ଇନ୍ସପାୟାର ହୁଅନ୍ତୁ। Cancer is not all about death.
ଏହିଭଳି ଏକ ଶିବିରର ଆୟୋଜନ ନିଶ୍ଚିତ ଭାବରେ କ୍ୟାନ୍ସର ଭଳି ରୋଗ ସହ ଲଢ଼ିବାକୁ ପୀଡ଼ିତ ବ୍ୟକ୍ତିମାନଙ୍କୁ ସାହସ ଯୋଗାଏ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।